ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଯାଇଛନ୍ତି। ଆଗରେ ଯାଉଛନ୍ତି ବାପା ମା ଆଉ ତାଙ୍କ ପିଲା, ପଛରେ ଯାଉଛନ୍ତି ଦାଦା ଆଣ୍ଡ ଖୁଡ଼ି। ଟିକେ ପଇସା ମାଗିବ ବୋଲି ଆମେ କୁଆଡ଼େ କୁଆଡ଼େ ଦେଇକି ଯାଉଛୁ। 70 ଟଙ୍କିଆ ପାଣି ବୋତଲ ଇଏ ପିଭିଆର ଖାଲି। ଜୟ ଜଗନ୍ନାଥ, ହ୍ୟାଲୋ ଭାଇ, ନମସ୍କାର। ଆଜି ହାପି ଦଶହରା। ଦଶହରା ଉପଲକ୍ଷେ ଆମର ଆଜି ମୁଡ୍ ହେଇଛି, ପିଲାମାନଙ୍କର ହଠାତ୍ ମୁଡ୍ ଯେ ଫିଲ୍ମ ଦେଖିବାକୁ ଯିବେ ଭୁବନେଶ୍ୱର। ତ ବଳି ବାବୁଙ୍କର ଅନୁଭବଙ୍କର ବଡ଼ ଫ୍ୟାନ୍, ତ ଅନୁଭବଙ୍କ ଫିଲ୍ମ ଦେଖିବା ପାଇଁ ସେ ଭାରି ଆଗ୍ରହୀ। ତେଣୁକରି ସେ କୁଲି ବିଲେଇ ଟିକେଟ୍ ବୁକିଂ କରୁଛନ୍ତି 460 ଟଙ୍କା ଦେଇ। ପିଲାଙ୍କ ପାଖରେ ଗାଡ଼ି ନେଇ ଯିବାକୁ। ଏବେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଯାଇଛନ୍ତି। ବସ୍ରେ ଯିବେ କି ଟ୍ରେନ୍ରେ ଯିବେ କନଫ୍ୟୁଜ୍। ଟ୍ରେନ୍ ଟିକେଟ୍ ମିଳୁନି, ବସିକି ଠିଆ ହେଇକି ଆପ୍ରେ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ। ୟା କ୍ୱେଶ୍ଚନ୍ ହିସାବରେ ଆମେ ଏନ୍ଜୟ କରିବା ପାଇଁ ଟ୍ରେନ୍ରେ ଯାଉଛୁ। ତାପରେ ଆମେ 5 ଜଣ ଅଛୁ, ଗୋଟେ ବାଇକ୍ ବଳି ପଡ଼ିଯାଉଛି। ସମସ୍ତଙ୍କର ଗାଡ଼ି ଅଛି, କିନ୍ତୁ ଗୋଟେ ପିଲା ବଳି ପଡ଼ିଯାଉଛି। 2ଟା ବାଇକ୍ ଆମ ପାଖରେ ଅଛି। ଏବେ ଆମର ଫାଇନାଲ୍ ହେଲା ଯେ ଆମେ ବସ୍ରେ ଯିବୁ। ଆମେ ଏପଟେ ନନ୍ଦାଳ ଏପଟେ ବାହାରିକି ଯିବୁ, ଚେଷ୍ଟା କରି ଚଲେଇଛୁ। ହେଲେ ଆମର ଫିଲ୍ମ ଦେଖିବା ପାଇଁ କେତେ କିଲିବିଲି। ଟିକେ ପଇସା ମାଗିବ ବୋଲି ଆମେ କୁଆଡ଼େ କୁଆଡ଼େ ଦେଇକି ଯାଉଛୁ। ସେଥିପାଇଁ ଟ୍ରେନ୍ ଟ୍ରାକ୍ ଡେଇଁକି ଯାଉଛୁ। ଟିକେ ପଇସା ମାଗିବ ବୋଲି ଏପଟେ ବୁଲିକି ଆସିବା, ନହେଲେ ଆମେ କମାଇ। ଏବେ ଆସିକି ଆମର ପିଲା ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛନ୍ତି। ଆଜି ସକାଳୁ ଆମେ 5 ଜଣ ଯାକ କେହି ମୁହଁ ଧୋଇନୁ, ସେଥିପାଇଁ ବସ୍ ଆମର ଫେଲ୍, ଭୁବନେଶ୍ୱର ଯାଉନି ବସ୍। ତେଣୁକରି ଆମେ ଏଇ ଡିସିସନ୍ ନେଲୁ ଯେ ଆମେ ବାଇକ୍ରେ ଫାଇନାଲ୍ ଯିବୁ।
ଗାଇସ୍, ଆମେ ତମର ସବୁ ପ୍ରାଙ୍କ କରୁଛୁ।
ପ୍ରାଙ୍କ ନିଜ ସହିତ ହେଇଗଲାଣି ଆମର।
କଣ ପାଇଁ ନା ଆମେ ତ ବାଇକ୍ରେ ଯିବୁ, ଆମେ କଣ ପାଇଁ ବସ୍ରେ ଯିବୁ, ଟ୍ରେନରେ ଯିବୁ? ଆମେ ପ୍ରାଙ୍କ କରୁଛୁ ତମେ।
ବାଇକ୍ରେ ଯାଉ ଯାଉ ପୁରା ଲେଟ୍।
ଉତ୍କଳ ଗ୍ୟାଲେରୀରେ ପହଞ୍ଚି ଯାଇଛୁ। ଆମେ ଚାଲିଲୁ ଭିତରକୁ ମୁଭି ଦେଖିବା ପାଇଁ।
6:30ର ଟିକେଟ୍ କିଣି ଆମେ ଆସି ପହଞ୍ଚୁ 7:30ରେ, ତେଣୁ ମୁଭି ଅଧା ହେଲାଣି।
ଏବେ ଆମର ଇଣ୍ଟରଭେଲ୍ ଚାଲିଛି। ପିଲା ସବୁ ପପକର୍ନ ଖାଇବା ପାଇଁ ସବୁ ବାହାରକୁ ଆଇଛନ୍ତି।
ଓଡ଼ିଆ ମିଶିକି କର୍ମ ଦେଖିବାକୁ ଆସିଛନ୍ତି। କର୍ମ କରିବା 1, ଇଏ 2,
ଆଉ ଇଏ 3,
ଇଏ 3, ଆକୁ ଉପରକୁ ଦେଖାଯିବ।
ଇଏ 4, ଇଏ 5। ଆମର ଏବେ କର୍ମ ମୁଭି ଦେଖା ସରିଯାଇଛି। ରିଭ୍ୟୁ ଦେବେ ବଳି। ବଳି କିଛି କହିବାକୁ ଚାହୁଁଛନ୍ତି?
ମତେ ମୁଁ ଗୋଟେ ୱାର୍ଡରେ କହି ଭାଇ, ଦେଖ ସବୁ ମସ୍ତ ଲାଗୁଛି।
ଆପଣ ଯଦି ଫିଲ୍ମ ଦେଖିବାକୁ ଆସୁଛନ୍ତି ତାହେଲେ ଜମା ଆସନ୍ତୁନି। ଇଏ ଟାଟା କାଚ ସକାଳେ ଆସିକି ଏକୁଟିଆ ଦେଖିକି ଯାଇଛି। ଆମ ସହିତ ଖାଲି ଆମକୁ ପଇସା ନେଇକି ଯାଇଛି, ପୁଣି ଛାଡ଼ିବାକୁ ଯିବ। ଆମେ ପଇସା ଦେଇଛୁ ବୋଲି ଆଇଛି, ମାଗଣା ଆସିନି। ପୁଣି ଖାଇବ ପିଇବ, ତା ପଇସା ଅଛି। ଯିବା ଗୋଟେ ଖାଇବା, ମସ୍ତ ମାର୍କେଟ ପୁରୀ ଯିବା। ଏବେ ଆମେ ଆସିକି ଦ ହଙ୍ଗର ୱାର୍ଲଡରେ ପହଞ୍ଚିଛୁ।
ପିଇବା ସରିବା ସହିତ ଆମେ ଏବେ ଚାଲିଲୁ ଘରକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।